ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର। ମୋ ଗୁରୁ ଦିନେଶ କୁମାର ମଲ୍ଲିକ ସାର୍ ମୋତେ ଆଜି ଏତେ ବାଟ ନେଇଛନ୍ତି। ଦିନେଶ ମଲ୍ଲିକ ସାର୍ ଆଜି ତାଙ୍କରି ପାଇଁ ମୁଁ ଏତେ ବାଟ ଯାଇଛି। ଆଉ ଯେତେ ଜାଗା ବି ଯାଇଛି, ମୋତେ ଦିନେଶ ସାର୍ କଲେକ୍ଟର ପ୍ରୋଗ୍ରାମ କତିରୁ, ଜିଲ୍ଲାପାଳ କତିରୁ, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମରେ ଭୁବନେଶ୍ୱର ନେଇ ବୁଲେଇ ଆଜି ଏତେ ବାଟ ମୋତେ ନେଇଛନ୍ତି। ତାଙ୍କରି କୃପାରୁ ମୁଁ ଆଜି ସବୁଆଡ଼େ ବୁଲି ପାରୁଛି। ଆଉ ମୋ ଜୀବନରେ କଳା ପ୍ରତି ମୋର ଟିକେ ଯେଉଁଟା ଆଗ୍ରହ ଥିଲା, ଘର ପରିସ୍ଥିତି ପାଇଁ ମୁଁ ବି ଆଗେଇ ପାରିଲିନି। ମୋତେ ସାର୍ ଯେତେବେଳେ ଡ୍ରାମା ପ୍ରୋଗ୍ରାମ ହେଉଥିଲା, ଭଜନ ସମାରୋହ ହୁଏ, ମୋତେ ଦିନେଶ ସାର୍ ଜବରଦସ୍ତ କରି ସାର୍ ନେଇକି ବସେଇଛନ୍ତି ପାଖରେ। ତାଙ୍କ ପାଇଁ ମୁଁ ଆଜି ଏତେ ବାଟ। ସାର୍ ମୋତେ ଯେତିକି ଫେସିଲିଟି ଦେଇଛନ୍ତି, ସାର୍ ମୋତେ ବହୁତ ଗାଳି ଗୁଲଜ କରିକି ଜବରଦସ୍ତ କରିକି ନିଅନ୍ତି, ମୋର କାମ ଧନ୍ଦା ବନ୍ଦ କରିଦିଅନ୍ତି, ଆସିକି ଚାଲ ମୋ ସାଙ୍ଗରେ। ଯେତେ ଜାଗା ଆମର ପ୍ରୋଗ୍ରାମ କରିଛୁ, ଘୋଡ଼ା ନାଚ କତିରୁ ଜିଲ୍ଲାପାଳଙ୍କ ପାଖରେ ପ୍ରୋଗ୍ରାମ କରିଛୁ, ଅରବିନ୍ଦ ପାଢ଼ୀ ସାର୍ ଥିଲେ, ତାଙ୍କ କତିରେ, କଲେକ୍ଟର ଅଫିସ୍, ଆଉ ଯେତେ ଜାଗା ଯେଉଁ ଯେଉଁ ଛୋଟିଆ କତିରୁ ବଡ଼ ପର୍ଯ୍ୟନ୍ତ ମୋତେ ସବୁଆଡ଼ୁ ନେଇକି ଆଜି ଚିହ୍ନା ପକେଇଛନ୍ତି। ତାଙ୍କରି କୃପାରୁ ମୁଁ ଆଜି ସାର୍ଙ୍କ ପାଇଁ ମୁଁ ସବୁଆଡ଼େ ବସିପାରୁଛି। ଆଉ ଏବେ ବି ମୋର କଳା ପ୍ରତି ମୋର ବି ଆଗ୍ରହ ଅଛି। ଆଉ ମୋ ଘର ପରିସ୍ଥିତି ପାଇଁ ମୁଁ କୁଆଡ଼କୁ ଯାଇପାରୁନି। ସାର୍ଙ୍କ ପ୍ରତି ଏବେ ବି ମୋତେ ସାର୍ ବି ବହୁତ ଭଲ ପାଆନ୍ତି। ଆଉ ଯୁଆଡ଼େ ଯୁଆଡ଼େ ମୁଁ ଯାଇଛି, ମୋତେ ସାର୍ ଆଜି ଚିହ୍ନା ପରିଚୟ କରିଛନ୍ତି। ସାର୍ଙ୍କ ପାଇଁ ମୁଁ ଆଜି ଏତେ ବାଟ ବି ଯାଇପାରୁଛି। ତବଲା ଶିଖେଇବା କତିରୁ, ଢୋଲକ ଶିଖିବା କତିରୁ, ଯେତେ ଯୁଆଡ଼େ ଯାଆନ୍ତି ମୋତେ ସାଙ୍ଗରେ ନେଇକି ଯାଆନ୍ତି। ତାଙ୍କର ଏତେ ମୋ ପ୍ରତି ତାଙ୍କର ଭଲ ପାଇବା ଅଛି, ତେଣୁ ମୁଁ ନିଜେ ବି କହିପାରୁନି। ତେଣୁ ସାର୍ଙ୍କ ପାଇଁ ମୁଁ ଆଜି ଏତେ ବାଟ ଯାଇଛି କି ଯେଉଁ ବିଞ୍ଝାରପୁର କତିରୁ, ଜିଲ୍ଲା ଯାଜପୁର କତିରୁ, ଭୁବନେଶ୍ୱର, କଟକ, ସବୁ ପ୍ରତ୍ୟେକ ଜାଗାରେ ମୋତେ ନେଇକି ସାର୍ ବସନ୍ତି ପାଖରେ। ଆଉ ସାର୍ ଯୁଆଡ଼େ ଯାଆନ୍ତି ମୋତେ ଫୋନ୍ କରିକି, ଏବେ ବି ଫୋନ୍ ନଥିଲା ଆଗରୁ, ଘର ପାଖରୁ ନେଇକି ଯାଆନ୍ତି, ଏବେ ବି ଫୋନ୍ ମାଧ୍ୟମରେ ବି ଏବେ ବି ନେଇକି ଯାଉଛନ୍ତି। ଏବେ ବି ତାଙ୍କର ଭଲ ପାଇବା ଅଛି। ତେଣୁ ମୋର ଏତିକି କହୁଛି, ମୋର ଯାହା ଭଲ ମନ୍ଦ ଦୁଃଖ ସୁଖ ସାଥି, ବିନା ପଇସାରେ ମୋତେ ନେଇକି ସେ ବୁଲେଇଛନ୍ତି, ବିନା ପଇସାରେ ବି ମୋତେ ନେଇକି ଖାଇବା ପିଇବା ଦେଇଛନ୍ତି। ଏ ପର୍ଯ୍ୟନ୍ତ ବି ମୋ ପ୍ରତି ବି ତାଙ୍କର ଅଛି ଭଲ ପାଇବା।